Welcome back to my channel Aradhana Designer Odia. ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ମୋଟିଭେସନାଲ୍ ଓଡ଼ିଆ ଷ୍ଟୋରି। ସଫଳତାର ଅନ୍ୟ ନାମ ହେଉଛି ସଂଘର୍ଷ ବା ନିଜ ଭବିଷ୍ୟତ ନିଜ ହାତରେ। Success is life. ଚାଲନ୍ତୁ ଷ୍ଟାର୍ଟ କରିବା। ଜୀବନରେ ମଣିଷ ଏମିତି କିଛି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥାଏ, ଆଉ ସେଇ ସବୁ ମୁହୂର୍ତ୍ତରେ ସେ ଅନେକ ଶିକ୍ଷା ମଧ୍ୟ ପାଇଥାଏ, ଆଉ ସେଇ ମୁହୂର୍ତ୍ତ ଜୀବନର ଇତିହାସ ହୋଇଯାଏ। ଆଜି ମୁଁ ମୋ ଜୀବନର ସଫଳତା ପଛରେ ଥିବା 5 ଗୋଟି ମୁଖ୍ୟ ସୂତ୍ର ମୋ ଅନୁଭୂତିରୁ ପ୍ରକାଶ କରୁଛି। ଚାଲନ୍ତୁ ଏନ୍ଜୟ କରିବା ଏହି ଭିଡ଼ିଓକୁ। ପ୍ରତ୍ୟେକ ସଫଳତାର ଶ୍ରେୟ ଭଗବାନଙ୍କୁ ଦେବା ଉଚିତ, କାରଣ ତାଙ୍କର ବିନା ଇଚ୍ଛାରେ ଗଛର ପତ୍ର ବି ସୁଦ୍ଧା ହଲେ ନାହିଁ। ତଥାପି ଭାଗ୍ୟ ଗଢ଼ି ତୋଳିବା ପାଇଁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ଉତ୍ତରଦାୟୀ ଭାବିବା ଆମର ଭୁଲ ଅଟେ। କାରଣ ଆମ୍ଭେମାନେ ଯଦି ପୌରାଣିକ ଆଡ଼କୁ ନଜର ଦେବା, ତାହେଲେ ସବୁଠି ନିଜର କର୍ମକୁ ହିଁ ଶ୍ରେୟ ଦିଆଯାଇଛି, ଅର୍ଥାତ୍ ନିଜର କର୍ମ ହିଁ ନିଜର ଭାଗ୍ୟ ଅଟେ। ତେଣୁ ଆମ୍ଭେମାନେ ଯଦି ଆମ୍ଭମାନଙ୍କର ଲକ୍ଷ୍ୟସ୍ଥଳକୁ ପ୍ରଥମେ ମନ ଭିତରେ ସ୍ଥିର କରି ସଂକଳ୍ପବଦ୍ଧ ହୋଇ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରସ୍ତୁତ ହେବା, ନିଶ୍ଚିତ ଭାବରେ ସଫଳତା ଆମକୁ ସ୍ୱାଗତ କରିବ। ହୋଇପାରେ ସେଥିପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିପାରେ, ହେଲେ ବି ନିଜର ମନୋବଳ, ଧୈର୍ଯ୍ୟ ନିଜର ଲକ୍ଷ୍ୟସ୍ଥଳରୁ କେବେ ବି ଓହରି ଆସିବା କଦାପି ଉଚିତ ନୁହେଁ। ନିଜର ଲକ୍ଷ୍ୟ କବାଟ ସବୁବେଳେ ବଢ଼ାନ୍ତୁ। ଈଶ୍ୱର ଆପଣଙ୍କ ଧୈର୍ଯ୍ୟର ସବୁ ସମୟରେ ପରୀକ୍ଷା ନେଇଥାନ୍ତି। ସବୁଠୁ ବଡ଼ କଥା ହେଲା, ନିଜର ବିଫଳତାର କାରଣ ଗୁଡ଼ିକୁ ଆତ୍ମସମୀକ୍ଷା କରି ଭୁଲକୁ ସୁଧାରି ନେବା ଉଚିତ। ଏମିତି ବି ଅନେକ ସମୟ ଆସେ, ନିଜର ଗତିପଥକୁ ବଦଳାଇବାକୁ ବାଧ୍ୟ କରେ। ତଥାପି ବିଶ୍ୱାସ ନ ହରାଇ ନିଜ ଉପରେ ଆଉ ନିଜର ଗତିପଥ ଉପରେ ଆଗେଇ ଚାଲନ୍ତୁ। ପ୍ରତ୍ୟେକ କଷ୍ଟକୁ ସହିବା ଶିଖନ୍ତୁ। ଧୈର୍ଯ୍ୟର ସହ ସତକୁ ସାମ୍ନା କରିବା ଶିଖନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ଦିନେ ନିଶ୍ଚୟ ପହଞ୍ଚିଯିବେ। ପ୍ରକୃତରେ ଜୀବନକୁ ଆମେ ଯେତେ ସହଜ ଭାବନ୍ତି ଏବଂ ଯେତେ ବ୍ୟକ୍ତିଗତ ଜୀବନକୁ ସହଜରେ ଅତିକ୍ରମ କରିବାକୁ ଚେଷ୍ଟା କରୁଥାନ୍ତି, ବାସ୍ତବରେ ତାହା ସେମିତି କେବେ ହୋଇନଥାଏ। ସେ ସଫଳତା ହେଉ କି ଶାନ୍ତି, ସବୁଠି କିଛି ନା କିଛି ତ୍ୟାଗ କରିବାକୁ ପଡ଼ିଥାଏ। ବିନା ସଂଘର୍ଷରେ କାହାକୁ କେବେ ସଫଳତା ମିଳେ ନାହିଁ, କାହିଁକି ନା ଭଗବାନ ପ୍ରତ୍ୟେକ ଭକ୍ତର ପରୀକ୍ଷା ହିଁ ନେଇଥାନ୍ତି। ଏଥିରେ ନିଜ ମନକୁ ଦୃଢ଼ ରଖନ୍ତୁ, ନିଜର ଧୈର୍ଯ୍ୟ ଶକ୍ତିକି ବଢ଼ାନ୍ତୁ, ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଅନ୍ୟ କଥାକୁ କେବେ ଧ୍ୟାନ ଦିଅନ୍ତୁ ନାହିଁ। ଦେଖିବେ, ସଫଳତାର ଶୀର୍ଷରେ ଦିନେ ଆପଣ ନିଶ୍ଚୟ ପହଞ୍ଚିଯିବେ। ଆଜିର ମୋର ଷ୍ଟୋରିଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏହି ଷ୍ଟୋରି ଭିଡ଼ିଓ ଆପଣଙ୍କୁ ନୂଆ ନୂଆ ଡେଲି ଡେଲି ଶୁଣିବା ପାଇଁ ଇଚ୍ଛା ଥାଏ, ତାହେଲେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ରହୁ। ରହୁଛି, ନମସ୍କାର।